Hi friends, welcome back to my channel. ଆଜି ଆମେ ଅନୁଶୀଳନୀ 1B solve କରିବା। ଆମେ ପଢ଼ି ଦେଇଥିଲେ ଅଲରେଡ଼ି ବୀଜଗାଣିତିକ ସମାଧାନ, ସରଳ ସହ ସମୀକରଣର ବୀଜଗାଣିତିକ ସମାଧାନ ପଢ଼ିଥିଲେ ତିନିଟା ଉପାୟରେ। ତାପରେ ଆମେ ଆଉ କ'ଣ ପଢ଼ି ସାରିଥିଲେ ନା ଅଣସରଳ ରେଖୀୟ ସମୀକରଣ ଗୁଡ଼ିକର କେମିତି ଆମେ ସମାଧାନ କରିବା ସେଇଟା ପଢ଼ିଥିଲେ। ତାପରେ ଆମେ କ୍ରାମର୍ସ ନିୟମ ପଢ଼ିଥିଲେ। ଠିକ୍ ଅଛି, ଚલો। ସୋ ନମ୍ବର 1ର ଏଇ ଯେଉଁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଗୁଡ଼ା ତ ସାୟଦ ମୁଁ କରେଇ ଦେଇଥିଲି, ଏଇ କ୍ୱେଶ୍ଚନ୍ଟା ମୋର ଯେତିକି ମନେ ପଡ଼ୁଛି ଏଠି। କିନ୍ତୁ ଦେଖ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା। ପ୍ରତିକଳ୍ପନ ପଦ୍ଧତି ସମସ୍ତଙ୍କୁ ମନେ ଥିବ I think. ପ୍ରତିକଳ୍ପନ ପଦ୍ଧତି କ'ଣ ଥିଲା ନା ଦୁଇଟି ଯାକ ଅଜ୍ଞାତ ରାଶି ମଧ୍ୟରୁ ଗୋଟିଏ ରାଶିକୁ ଅନ୍ୟ ରାଶିରେ ପ୍ରକାଶ କରିବା ଆଉ ତାପରେ ତାକୁ ନେଇକି ସମୀକରଣରେ ପୁଟ୍ କରିବା। ସବୁ କ୍ୱେଶ୍ଚିନ୍ ତ ମୁଁ ୱାନ୍ ବାଇ ୱାନ୍ ସଲ୍ଭ କରିବିନି, ମୁଁ କିଛି କିଛି କ୍ୱେଶ୍ଚିନ୍ ସଲ୍ଭ କରିଦେବି। ଠିକ୍ ଅଛି। ଆଚ୍ଛା, ଲେଟ୍ସ ସେ ମୁଁ ଏଇ କ୍ୱେଶ୍ଚିନ୍ଟା ସଲ୍ଭ କରୁଛି, ନମ୍ବର 3 ଥର୍ଡ଼ଟା। ଠିକ୍, ଦେଖ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ ଅଛି 2x minus 5y plus 8 equal to 0। ଇଏ ହେଇଗଲା ତୁମର ଫାର୍ଷ୍ଟ ଇକ୍ୱେସନ୍। ମୁଁ କ'ଣ କହିଲି, ପ୍ରତିକଳ୍ପନ ପଦ୍ଧତି ମାନେ ଗୋଟିଏ ଅଜ୍ଞାତ ରାଶିକୁ ଆଉ ଗୋଟେ ଅଜ୍ଞାତ ରାଶିରେ କନଭର୍ଟ କରିବା। ସପୋଜ୍ ମୁଁ ଏଠି 2x x ମୋତେ କନଭର୍ଟ କରିବାର ଅଛି ୱାଇରେ, ସୋ 2x LHS ସାଇଡ଼୍ରେ ରହିଯିବ, RHS ସାଇଡ଼୍କୁ ଯଦି ପଳେଇବ ବାକି ଯାକ ସବୁ 5y minus 8 ହେଇଯିବ। ତାହେଲେ x କେତେ ହେଇଯିବ ନା 5y minus 8 divided by 2। ଏଇଟା ମିଳିଗଲା ଆମକୁ ଏକ୍ସର ଭ୍ୟାଲ୍ୟୁ। ଠିକ୍, ଯଦି ଆମକୁ ଏଇଟା ଏକ୍ସର ଭ୍ୟାଲ୍ୟୁ ମିଳିଯାଇଛି, ନେକ୍ସଟ ସେକେଣ୍ଡ ଇକ୍ୱେସନ୍ରେ ଆମେ ଏଇ ଏକ୍ସର ଭ୍ୟାଲ୍ୟୁଟାକୁ ପୁଟ୍ କରିବା। ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? X minus 4y plus 7। Second equation ଦେଖ ଅଛି x minus 4y plus 7 equal to 0। ଏକ୍ସର value ଆମେ କେତେ ବାହାର କରୁଛେ? ଏଇଟା 5y minus 8 8 by 2। ତ ଏଇଠି ଆମେ ପୁଟ୍ କରିବା 5y minus 8 divided by 2 minus 4y plus 7 equal to 0। ମୁଁ ଯଦି ଏଇ ଯେଉଁ ଭଗ୍ନାଂଶଟା ଅଛି ଏଟାକୁ ଲସାଗୁ ନେଇଯିବି, ପୁରା 2 ଆସିଯିବ ତଳେ, ଏଠି ରହିଯିବ 5y minus 8। କାହିଁକି ନା 2କୁ 2ରେ ଡିଭାଇଡ଼ କଲେ 1, ଉପରେ 1 ମଲ୍ଟିପ୍ଲାଏ ହେବ। ଏଠି 4y ତଳେ କିଛି ନାହିଁ ମାନେ 1 ଅଛି, ମାନେ ତାର ଭଗ୍ନାଂଶର କ'ଣ ରହେ ନ୍ୟୁମିନେଟର ଆଉ ଡିନୋମିନେଟର ଯେଉଁଟା ଲବ ଆଉ ହର, ୟାର ହରରେ କିଛି ନାହିଁ ମାନେ 1 ଅଛି, ୟାର ବି ସେମିତି ହରରେ କିଛି ନାହିଁ ମାନେ 1 ଅଛି। ଏସବୁ ସଲ୍ୟୁସନ୍ ତୁମେ ଆଗରୁ ପଢ଼ିଛ, ଜାଣିଛ ଭଲସେ। 2କୁ 1ରେ ହରିଲେ କେତେ ହେଇଯିବ? 2 ହେଇଯିବ। ଫିର୍ 2 ଯାଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, ଲବରେ ଯଦି କେତେ ହେଇଯିବ? ମାଇନସ୍ 8y ହେଇଯିବ। ସେମିତି ଏଇଟା ହେଇଯିବ ପ୍ଲସ୍ 14 ଇକ୍ୱାଲ୍ ଟୁ 0। ଆଚ୍ଛା, ଏଇଠି କ'ଣ ହେବ ଯଦି ମୁଁ କରିବି ଟୁଟାକୁ ଏପଟ, ଟୁଟା ଏପଟେ ଡିଭାଇଡ଼ ହେଇକି ଅଛି LHS ସାଇଡ଼୍ରେ, ଯଦି ମୁଁ ତାକୁ RHS ସାଇଡ଼୍କୁ ନେଇଯିବି ତାହେଲେ ମଲ୍ଟିପ୍ଲାଏ ହେଇଯିବ। ଆଉ ଆମେ ଜାଣିଛେ 2 ଇଣ୍ଟୁ 0 ହେଇଗଲେ 0 ହେଇଯିବ। ତାମାନେ ଏଇ ସମୀକରଣଟା କିଛି ଏମିତି ହିଁ ହେଇଯିବ, ଏଇ ସମୀକରଣଟା କିଛି ଏମିତି ଦେଖାଯିବ ଇକ୍ୱାଲ୍ ଟୁ 0। ଚલો, ତାହେଲେ ଏଇଠି କେତେ ରହିଲା ବର୍ତ୍ତମାନ? ଏଠି ଦେଖ 5y minus 8y, 5y minus 8y, ତାପରେ ଏଠି ରହିଯିବ minus 3y minus 8 plus 14 ହେଇଯିବ କେତେ? ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତାମାନେ 3y equal to 6, ୱାଇର ଭ୍ୟାଲୁ ଆସିଯିବ 2। ଏଇଟା ମିଳିଗଲା ଆମକୁ ୱାଇର ଭ୍ୟାଲୁ। ଆମକୁ ତାପରେ ଏକ୍ସର ଭ୍ୟାଲୁ ଦରକାର। ଏକ୍ସର ଭ୍ୟାଲୁ କେତେ ନା ଏକ୍ସର ଭ୍ୟାଲୁ ହେଉଛି 5y minus 8 divided by 2, 5y minus 8 divided by 2। ତ 2ର ଭ୍ୟାଲୁ, ୱାଇର ଭ୍ୟାଲୁ ଆମେ ବାହାର କରୁଛେ 2, ଏଠି 5 ଜାଗାରେ, ଏଠି ୱାଇ ଜାଗାରେ ଆମେ କେତେ ପକାଇଦେବା? 2 ପୁଟ୍ କରିଦେବା। 2 ପୁଟ୍ କର ହେଲେ 5 ଇଣ୍ଟୁ 2 କେତେ ହେଇଯିବ? 10 ମାଇନସ୍ 8 ବାଇ 2, ତାମାନେ ଇଏ ହେଇଯିବ 2 by 2 equal to 1। ତାମାନେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଗଲା? ଏକ୍ସର ଭ୍ୟାଲୁ ମିଳିଗଲା 1, ୱାଇର ଭ୍ୟାଲୁ ମିଳିଗଲା 2। ତାମାନେ ଆମର ଯେଉଁ ସଲ୍ୟୁସନ୍ଟା ହେବ, ସଲ୍ୟୁସନ୍ଟା କେତେ ଆସିବ ନା ସଲ୍ୟୁସନ୍ ତୁମର ହେଇଯିବ, ସଲ୍ୟୁସନ୍ ତୁମର ହେଇଯିବ 1 2। ଏଇ ପଏଣ୍ଟ ହେଇଯିବ ତୁମର ଏଇ ସମୀକରଣର ସଲ୍ୟୁସନ୍। ଏଇ ପଏଣ୍ଟଟା ହେଇଯିବ ଏଇ ସମୀକରଣର solution. I hope this is clear. ଚલો, ଏଇଟା ହେଇଗଲା। ଯଦି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଥିର ସଲ୍ଭ କରିବା, ତାପରେ ନେକ୍ସଟ ନମ୍ବର କରିବା। ଚલો, କେଉଁ କ୍ୱେଶ୍ଚିନ୍ଟା ସଲ୍ଭ କରିବା ଏବେ? ସପୋଜ୍ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟା ସଲ୍ଭ କରିବା, ହେଲା। ସପୋଜ୍ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ କ'ଣ ଅଛି କ୍ୱେଶ୍ଚିନ୍ ଅଛି x plus y minus a equal to 0। ଠିକ୍। ଆଚ୍ଛା, ଯଦି ମୋତେ ଏଠି ମୁଁ ଆରଥରକ ଏକ୍ସର ଭ୍ୟାଲୁ ବାହାର କରିଥିଲି, ମନେକର ମୁଁ ଏଥର ୱାଇର ଭ୍ୟାଲୁ ବାହାର କରିବାକୁ ଚାହିଁବି, ତାହେଲେ ଡେଫିନେଟଲି ୱାଇର ଭ୍ୟାଲୁ କେତେ ହେଇଯିବ ଏଠି? ୱାଇର ଭ୍ୟାଲୁ କେତେ ହେଇଯିବ? ୱାଇର ଭ୍ୟାଲୁ ହେଇଯିବ ଏ ମାଇନସ୍ ଏକ୍ସ। ଯଦି RHS ସାଇଡ଼୍କୁ x plus y minus a equal to 0। ଯଦି ମୋତେ ୱାଇର ଭ୍ୟାଲୁ ବାହାର କରିବାର ଅଛି, ବାକି ସବୁ ଯାକ RHS ସାଇଡ଼୍କୁ ନେଇଯିବ, ତାହେଲେ ମାଇନସ୍ ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ଏକ୍ସ ହେଇଯିବ ମାଇନସ୍ ଏକ୍ସ। ନେକ୍ସଟ ଏଇଟାକୁ ମୁଁ କ'ଣ କରିବି? ଇକ୍ୱେସନ୍ରେ ପୁଟ୍ କରିବାକୁ ଟ୍ରାଏ କରିବି। ଇକ୍ୱେସନ୍ରେ ଯଦି ମୁଁ ପୁଟ୍ କଲି, ତାହେଲେ ଇଏ କେତେ ଆସିବ ଦେଖ, a x, one second, a x plus b y minus b square equal to 0। ତ ୱାଇର ଜାଗାରେ ଏଠି ଆମେ ପୁଟ୍ କରିବା କେତେ? ଏଇଟା ପୁଟ୍ କଲେ, ଭ୍ୟାଲୁ ପୁଟ୍ କଲେ a x plus b whole a minus x minus b square equal to 0। ତାହେଲେ ଯଦି ମୁଁ ଏଠି ବନ୍ଧନୀଟାକୁ ଖୋଲିବି, ଏଠି ବନ୍ଧନୀଟାକୁ ଖୋଲିଲେ କେତେ ଆସିବ ନା ଏକ୍ସ ଯେମିତି ଅଛି ଏକ୍ସ ରହିବ, ପ୍ଲସ୍ ଏଠି ଏ ବି ହେଇଯିବ, ଏ ବି ମାଇନସ୍ କେତେ ହେଇଯିବ ଏଠି b x minus b square equal to 0, right? ଏଠି ତାପରେ କ'ଣ ଆସିବ ଦେଖ, ଏଠି ଅଛି ଏ ଏକ୍ସ ବି ଏକ୍ସ। ମୁଁ ଏଇଥିରୁ ଦେଖ, ମୁଁ ଏଟାକୁ କାହିଁକି ପାଖାପାଖି ଲେଖୁଛି ତୁମମାନେ ଏବେ ଜାଣିପାରିବ, a b minus b square। ଆଚ୍ଛା, ମୁଁ ଯଦି ଏଠି କ'ଣ କରିବି, ଏଇ ଦୁଇଟା ଯାକରୁ ଏକ୍ସ କମନ୍ ନେବି, ତାହେଲେ କେତେ ରହିଯିବ ଏଠି? X whole a minus b plus ଏଇ ଦୁଇଟା ଯାକରୁ ମୁଁ ବି କମନ୍ ନେବି, ଏଇ ଦୁଇଟା ଯାକରୁ ବି କମନ୍ ନେବି, ବି ହେଇଗଲେ ଏଠି ବି ରହିଯିବ a minus b equal to 0। ତାପରେ ଏ ମାଇନସ୍ ବି ଦୁଇଟା ଯାକରେ ହିଁ ଅଛି, ତାହେଲେ ମୁଁ ଏ ମାଇନସ୍ ବି ଦୁଇଟା ଯାକରୁ ହିଁ କମନ୍ ନେଇଯିବି, ତାମାନେ ଇଏ ରହିଯିବ x plus b equal to 0। ଆଚ୍ଛା, ତୁମେ ଗୋଟେ ଜିନିଷ ମାର୍କ କର, ସବୁବେଳେ ଯେତେବେଳେ ବି କୌଣସି ସମୀକରଣ ସମାଧାନ କରୁଛ, ଏଇ ଜିନିଷଟା ମାର୍କ କରିବ, ବହୁତ ସାରା ଜିନିଷ ତୁମମାନଙ୍କର ଏମିତି ସଲ୍ଭ ହେବ। I think ତୁମମାନେ ଏସବୁ ପଢ଼ି ବି ସାରିଥିବ ଆଗରୁ। ଯଦି ଦୁଇଟା ନମ୍ବରକୁ ଏନିଥିଙ୍ଗ, ଯଦି ଦୁଇଟା ଜିନିଷକୁ ମଲ୍ଟିପ୍ଲାଏ କଲେ 0 ହେଉଛି, ତାହେଲେ କ'ଣ? ତା ମାନେ ଦୁଇଟା ଯାକ ଭିତରୁ କେଉଁ ଗୋଟେ ନମ୍ବର ନିହାତି କ'ଣ ହେଇଥିବ? 0 ହେଇଥିବ। ବୁଝି ହେଉଛି? କେବେ ମୁଁ 5କୁ 1ରେ ମଲ୍ଟିପ୍ଲାଏ କରିକି କହିପାରିବିନି ମୋର ଆନ୍ସର୍ 0 ଆସିବ। ଦୁଇଟା ଯାକ ନମ୍ବର ଭିତରୁ କେଉଁ ଗୋଟାଏ ନମ୍ବର 0 ହେଇଥିବା ନିହାତି ଦରକାର, ଯଦି ଗୁଣଫଳ ଆମର 0 ଆସୁଛି। ଏତିକି କନସେପ୍ଟ ସମସ୍ତଙ୍କ ମୁଣ୍ଡରେ ଅଲରେଡ଼ି ପଶୁଥିବ ଏଇ ଜିନିଷଟା। ମୁଁ କାହିଁକି ଏଇ ଜିନିଷଟା କହୁଛି? ଏଇଠି ଯେହେତୁ ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ଏ ପ୍ଲସ୍ ବି ଗୋଟେ, ଏକ୍ସ ପ୍ଲସ୍ ବି ଗୋଟେ, ଏଇ ଦୁଇଟା ଯାକକୁ ଆମେ କ'ଣ କରୁଛେ? ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ ଆସୁଛି 0। ତାମାନେ ଇଦର ଏଇଟା 0 ହେଇଥିବ, ଏ ମାଇନସ୍ ବି 0 ହେଇଥିବ, ଅର୍ ଏକ୍ସ ପ୍ଲସ୍ ବି 0 ହେଇଥିବ, ରାଇଟ୍? ହେଇପାରେ ଏଇଟା 0 କି ଏଇଟା 0। ଆମକୁ ଭ୍ୟାଲୁ କାହାର ଦରକାର? ଆମକୁ ଭ୍ୟାଲୁ ଦରକାର ଏକ୍ସ ପ୍ଲସ୍ ବିର। ଆମେ କହିପାରିବା whether x plus b equal to 0। ଯଦି ଏକ୍ସ ପ୍ଲସ୍ ବି 0, ତାମାନେ ଏକ୍ସର ଭ୍ୟାଲୁ ବାହାରିଗଲା ଏଠି ମାଇନସ୍ ବି। ଅର୍ କହିପାରିବା ଏ ମାଇନସ୍ ବି 0 ହେଇଥିବ। ଏ ମାଇନସ୍ ବି ଯଦି 0 ହେଲା, ତାମାନେ ଏ ଇକ୍ୱାଲ୍ ଟୁ ବି ନ, ଏଇଟା କେତେ ହେବ ତାହେଲେ? ଏ ଇକ୍ୱାଲ୍ ଟୁ ବି। ତାମାନେ ଯଦି x is equal to minus b ହେଲା, ତାହେଲେ x is equal to minus a ବି ହେଇପାରେ। ଏଇଟା ହେଇଗଲା ଗୋଟେ ସଲ୍ୟୁସନ୍। ନେକ୍ସଟ ଆମେ ୱାଇର ଭ୍ୟାଲୁ କେତେ ବାହାର କରୁଛେ ଏଇଠି? ୱାଇର ଭ୍ୟାଲୁ ବାହାର କରୁଛେ ଏ ମାଇନସ୍ ଏକ୍ସ, ଆଉ ୱାଇର ଭ୍ୟାଲୁ ବାହାର କରୁଛେ a minus x। A minus x ଯଦି ଆମେ ୱାଇର ଭ୍ୟାଲୁ ବାହାର କରୁଛେ, ଏକ୍ସର ଭ୍ୟାଲୁ ଆମେ କେତେ ଜାଣିଲେ? ଏକ୍ସର ଭ୍ୟାଲୁ ଆମେ ଜାଣିଲେ, ଏଇଠି ଉପରେ ଲେଖୁଛି ଦେଖ, ଏକ୍ସର ଭ୍ୟାଲୁ ଆମେ ଜାଣିଲେ ମାଇନସ୍ ବି। ତାମାନେ ଆମେ ଏଇଠି ପୁଟ୍ କରିପାରିବା a minus minus b। A minus minus b ଯଦି ଆମେ କଲେ, ତାହେଲେ ଏଇଟା ଏ ପ୍ଲସ୍ ବି ହେଇପାରେ ୱାଇର ଭ୍ୟାଲୁ। ଆଉ ଯଦି ଏ ଇକ୍ୱାଲ୍ ଟୁ ବି ହେଉଛି, ଯଦି ଏ ଇକ୍ୱାଲ୍ ଟୁ ବି ହେଉଛି, ତାମାନେ ଏଇଟା 2a ହେଇପାରେ, ଠିକ୍? I hope this is clear now. ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଅପସାରଣ ପ୍ରଣାଳୀର ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। କେଉଁ ପ୍ରଣାଳୀ ଆମକୁ କରିବାକୁ ପଡ଼ିବ? ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ ମାନେ ସମସ୍ତଙ୍କୁ ଠିକ୍ସେ ବୁଝା ପଡ଼ୁଥିବ। ଅପସାରଣ ପ୍ରଣାଳୀ ଆମେ ଦୁଇଟା କେଉଁ ଦୁଇ ଅଜ୍ଞାତ ରାଶିର, କେଉଁ ବି ଗୋଟେ ଅଜ୍ଞାତ ରାଶିର ଦୁଇଟା ଯାକ ସମୀକରଣରେ ସହଗ ସମାନ କରିବା, ତାପରେ ଦୁଇଟା ଯାକ ସମୀକରଣକୁ ମିଶାଇବା ନହେଲେ ଫେଡ଼ିବା। ତ ମୁଁ ୟାର ବୋଧେ ଗୋଟେ କ୍ୱେଶ୍ଚନ୍ ବି କରିଦେଇଥିଲି, ମୋତେ ମନେ ପଡ଼ୁଛି ଯାହା। ଆମେ ରାଣ୍ଡମଲି କେଉଁଟା ବି ଗୋଟେ କରିବା, ଏଇଟା ସପୋଜ୍ କରିବା। ଦୁଇଟା ଇକ୍ୱେସନ୍ ମାର୍କ କର, 3x plus 4y equal to 10, 2x minus 2y equal to 2। ଆଚ୍ଛା, ତୁମେମାନେ ସବୁବେଳେ ମାର୍କ କରୁଥିବ କି ଆମେ ଯେତେବେଳେ ସମୀକରଣ ଲେଖୁଛେ, ଦୁଇଟା ୱେରେ ଲେଖିପାରୁଛେ। ଗୋଟେ ଲେଖୁଛେ ax plus by plus c equal to 0 or ax plus by equal to c। ଦୁଇଟା ଯାକ ୱେରେ ହିଁ ଆମେ ଲେଖିପାରୁଛେ। ତ ଯେତେବେଳେ ତୁମେ ଅପସାରଣ ପଦ୍ଧତି କରୁଛ କି କିଛି ବି ଦୁଇଟା ସମୀକରଣ ସମାଧାନ କରୁଛ, ତାକୁ ୟୁନିଫର୍ମ କରିବ। ମନେକର ଗୋଟେ ସମୀକରଣ ଏମିତି ଲେଖା ହେଇଛି ଆଉ ଗୋଟେ ସମୀକରଣ ଏଇ ଉପାୟରେ ଲେଖା ହେଇଛି, ତୁମେ କ'ଣ କରିବ? ଦୁଇଟା ଯାକକୁ ଗୋଟିଏ ଫର୍ମକୁ ଆଣିବ, ତାପରେ କରିବ। ଠିକ୍ ଅଛି? ଦୁଇଟା ଯାକ ସମୀକରଣକୁ କ'ଣ କରିବ? ଗୋଟାଏ ଫର୍ମକୁ ଆଣିବାକୁ ଟ୍ରାଏ କରିବ। ନା, ଏଇ ଦୁଇଟା ଯାକ ସମୀକରଣକୁ ଚେକ୍ କର। ମୁଁ ମନେକର କହିବି ଦୁଇଟା ଯାକ ସମୀକରଣରେ ମୋତେ ୱାଇକୁ କ'ଣ କରିବାର ଅଛି? ଏଥିରେ ୱାଇକୁ କ୍ୟାନସେଲ୍ କରିବାର ଅଛି। ତାମାନେ ଦେଖ, ୱାଇକୁ କ୍ୟାନସେଲ୍ କରିବା ପାଇଁ ମୋତେ କ୍ଲିୟରଲି ଦେଖାଯାଉଛି କି ମୁଁ ଯଦି ସେକେଣ୍ଡ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିବି, ତାହେଲେ ହିଁ ମୋର ଯାଇକି ୱାଇଟା କ୍ୟାନସେଲ୍ ହେବ। 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ ମୋତେ। ତାହେଲେ ମୁଁ କ'ଣ କଲି ନା ସେକେଣ୍ଡ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିଦେଲି। ମଲ୍ଟିପ୍ଲାଏ କଲା ପରେ ମୋର ଆନ୍ସର୍ କେତେ ଆସିଯିବ ଫାଇନାଲ୍ ନା 3x plus 4y equal to 10। ଯେମିତି ରହିବା କଥା ରହିବ, because equation 1ରେ କିଛି ଚେଞ୍ଜ କରିବାର ନାହିଁ। ସେକେଣ୍ଡ ଇକ୍ୱେସନ୍ରେ ମୋତେ କେତେ ମଲ୍ଟିପ୍ଲାଏ କରିବାର ଅଛି? 2। 2 ମଲ୍ଟିପ୍ଲାଏ କରିବି ମାନେ ଏଠି ହେଇଯିବ 4x, ଇଏ ହେଇଯିବ minus 4y equal to 4। ଆଚ୍ଛା, ଏଇ ଦୁଇଟା ଯାକ ସମୀକରଣକୁ ମୋତେ ବର୍ତ୍ତମାନ କ'ଣ କଲେ ଦୁଇଟା ଯାକ ଏଇ ଯେଉଁ ଅଛି, ଏଇ ଦୁଇଟା ଯାକ କ୍ୟାନସେଲ୍ ହେବ? 4y minus 4y add କରିଦେଲେ ହେଇଯିବ। କାହିଁକିନା ଯଦି ମୁଁ ମାଇନସ୍ କରିବି, ଯଦି ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରୁଛି, ତାହେଲେ ଏଇଠି ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ପ୍ଲସ୍ 4y plus 4 ୱାଇକୁ cancel ହେବ କି? ହେବନି। କିନ୍ତୁ ଯଦି ମୁଁ ଦୁଇଟା ଯାକ ଇକ୍ୱେସନ୍କୁ ଆଡ଼୍ କରିଦେଉଛି, ଆଡ଼୍ କଲେ ଇଏ 3 ପ୍ଲସ୍ ଏକ୍ସ, ଇଏ ଯଦି ମୁଁ ଆଡ଼୍ କଲି, ପ୍ଲସ୍ କଲି, ତାହେଲେ ମୋର କ'ଣ ହେବ ନା ଏଠି 3x plus 4x ହେଇଗଲେ ହେଇଯିବ 7x, ଇଏ ରହିଯିବ 7x, ଏଇଟା କ୍ୟାନସେଲ୍ ହେଇଗଲା ଆଜ୍ ୟୁଜୁଆଲ୍, ଇକ୍ୱାଲ୍ ଟୁ ଏପଟ ସାଇଡ଼୍ ବି ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲେ ହେଇଯିବ 14। ତାମାନେ 7x plus 14, 7x plus 14। ତାମାନେ ଏକ୍ସର ଭ୍ୟାଲୁ କେତେ ଆସିବ ଏଠି? 2। ଯଦି ଏକ୍ସର ଭ୍ୟାଲୁ 2 ହେଇଗଲା, ତାହେଲେ ୱାଇର ଭ୍ୟାଲୁ କେତେ ଆସିବ? ଆଚ୍ଛା, ଆମେ କେଉଁ ବି ଗୋଟେ ଇକ୍ୱେସନ୍ ପିକ୍ କରିବା, ସେଇ ଇକ୍ୱେସନ୍ରୁ ଆମେ ୱାଇର ଭ୍ୟାଲୁ ବାହାର କରିପାରିବା। ମନେକର ମୁଁ କହିବି ଏଇ ଫାର୍ଷ୍ଟ ଇକ୍ୱେସନ୍ଟାକୁ ଦେଖ, ଏଇ ଇକ୍ୱେସନ୍ଟା ମୁଁ ପୁଟ୍ କରିଦେବି ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ ଯଦି ମୁଁ ପୁଟ୍ କଲି, ଫାର୍ଷ୍ଟ ଇକ୍ୱେସନ୍ କ'ଣ ନା 3x plus 4y equal to 10। ଏକ୍ସର value ହେଇଗଲା 2। ଯଦି ମୁଁ ଏଇଠି ଏକ୍ସ ଜାଗାରେ ଏଇଠି 2 ପକେଇଦେଲି, ଇଣ୍ଟୁ 2 ହେଇଗଲା, ତ ହେଇଯିବ 6। ତାମାନେ 6 plus 4y equal to 10। ତାମାନେ ଏଠି 4 ୱାଇର ଭ୍ୟାଲୁ କେତେ ଆସିବ? 4 ଆସିବ। 6 ହେଇକି ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 4କୁ ଏପଟେ 4 କ୍ୟାନସେଲ୍ ହେଇଯିବ, ୱାଇର ଭ୍ୟାଲୁ ହେଇଗଲା 1। ତାମାନେ ସଲ୍ୟୁସନ୍ ମୋର କେତେ ଆସିଲା? 2 1 ହେଉଛି ଏଇ ଇକ୍ୱେସନ୍ର solution. I hope this is clear now. ଏଇଟା ସମସ୍ତଙ୍କୁ କ୍ଲିୟର ହେଇଥିବ। ତମେମାନେ ଉଲ୍ଟା ବି କରିପାରିବ। ମନେକର ତୁମେ ଏକ୍ସ କ୍ୟାନସେଲ୍ କରିବାକୁ ଚାହୁଁଛ, ତାହେଲେ ଏଥିରେ ଦେଖ, ଏକ୍ସ କ୍ୟାନସେଲ୍ କରିବା ପାଇଁ ଆମେ କ'ଣ କରିପାରିବା? ଏଇଟା ତୁମେମାନେ ଟିକେ ଭାବ। ଏକ୍ସ ଯଦି ଆମକୁ କ୍ୟାନସେଲ୍ କରିବାର ଅଛି, ଏକ୍ସ କ୍ୟାନସେଲ୍ ଯଦି କରିବାର ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ଚେକ୍ କର। ଏଠି ଅଛି 3, ଏଠି ଅଛି 2। ତାମାନେ ମୁଁ ଏଇ ଉପରେ ଫାର୍ଷ୍ଟ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିବି ଆଉ ସେକେଣ୍ଡ ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କରିବି। ତାମାନେ ଇଏ ବି 6x ହେଇଯିବ, ଇଏ ବି 6x ହେଇଯିବ। ନା ଆମେ ତାକୁ ଇଜିଲି କ'ଣ କରିପାରିବା? କ୍ୟାନସେଲ୍ କରିପାରିବା। ଓକେ, ଏଟା ମୁଁ ରିମୁଭ୍ କରିଦିଏ, ଫିର୍ ଆମେମାନେ ନେକ୍ସଟ କ୍ୱେଶ୍ଚନ୍ କରିବା। ଚଲୋ, ଆଚ୍ଛା, କେଉଁ କ୍ୱେଶ୍ଚନଟା ଏବେ ସଲ୍ଭ କରିବା? ଆଚ୍ଛା, ଏ ରୁଟ୍ ବି ଅଛି, ତୁମେମାନେ ବ୍ୟସ୍ତ ହେବନି। ରୁଟ୍ ବି ଅଛି ଯଦି କିଛି ବ୍ୟସ୍ତ ହେବାର ନାହିଁ, ସେଇ ଅନୁସାରେ ତୁମେମାନେ ସଲ୍ଭ କରିବ। ଠିକ୍ ଅଛି? ରୁଟ୍ ଅଛି ଯଦି ତୁମେମାନେ ବ୍ୟସ୍ତ ହେବନି, ସେଇ ଅନୁସାରେ ସଲ୍ଭ କରିବ। କେମିତି କରିବ? ତୁମେମାନେ ଜାଣିଛ √2 ଇଣ୍ଟୁ √2 ହେଇଯିବ 2। ଏସବୁ ଜିନିଷ ତୁମେ ଜାଣିଛ ଅଲରେଡ଼ି। ତୁମେମାନେ ବର୍ଗମୂଳ, ସ୍କୋୟାର ରୁଟ୍ ଏକାର କିଛି କନଫ୍ୟୁଜନ୍ ନଥିବ, ସେ ଅନୁସାରେ ଏଇଟା ସଲ୍ଭ କରିବ। ଠିକ୍? ନହେଲେ ଏମିତି ବି କରିପାରିବ ମନେ। ଆଚ୍ଛା, ଏଇସବୁ ରୁଲ୍ ତୁମେ ଜାଣିଛ, କ'ଣ ପାଇଁ ମୁଁ ବାରମ୍ବାର ରିପିଟ୍ କରୁଛି? ଷ୍ଟିଲ୍ କହିଦେଉଛି, ଯେଉଁମାନଙ୍କୁ ଟିକେ ଟିକେ ଡାଉଟ୍ ଅଛି କ୍ଲିୟର୍ ହେଇଯିବ। ମନେକର √2 ଇଣ୍ଟୁ √3 ଅଛି, ଏଇଟା √6 ହେଇଯିବ। ଏତିକି ତ ତୁମମାନଙ୍କୁ କ୍ଲିୟର୍ ନା? ଏସବୁ ତ ତୁମେମାନେ ଜାଣିଛ ନା? ତ ସେଇ ୱେରେ ଏଇଟା ସଲ୍ଭ କରିବ, ଏଇଟା କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଟା ଯେଉଁଟା ଅଛି ତୁମମାନଙ୍କୁ ଟିକେ ୱାର୍କ ଲାଗିପାରେ ଏଇ ଆଇଡ଼ିଆ, ତ ଏଇଟାକୁ ମୁଁ କରିଦେଉଛି। ସେ କ'ଣ ଅଛି ନା x plus by equal to 0 ଗୋଟେ equation, x plus y minus c equal to 0 ଗୋଟେ ଇକ୍ୱେସନ୍। ଆଚ୍ଛା, ଗୋଟେ ଜିନିଷ ମାର୍କ କର, ଫାର୍ଷ୍ଟ ଇକ୍ୱେସନ୍ ଯେଉଁଟା ଅଛି ଏଇଟା, ୟାରେ ଏଥିରେ କିଛି କନଷ୍ଟାଣ୍ଟ ନାହିଁ, କେବଳ ଏକ୍ସର ସହଗ ୱାଇର ସହଗ ବାଲା ଅଛି, ଅଜ୍ଞାତ ରାଶି ବିଶିଷ୍ଟ ସଂଖ୍ୟା, ଏଥିରେ କିଛି କନଷ୍ଟାଣ୍ଟ ନାହିଁ। ଠିକ୍ ଅଛି, ଧ୍ରୁବକ ନାହିଁ, କିନ୍ତୁ ସେକେଣ୍ଡଟାରେ ଅଛି। ତ ଆମେ କ'ଣ କରିବା ଏଟାରେ? ତୁମେମାନେ ଏଇ ଇକ୍ୱେସନ୍ଟାକୁ ଯଦି ପ୍ରତିକଳ୍ପନ, ସରି, ଅପସାରଣ ପଦ୍ଧତିରେ ସଲ୍ଭ କରିବ, କ'ଣ କରିପାରିବ, କେମିତି? ମନେକର ଅଛି x plus b y equal to 0, ଆଉ ଅଛି x plus y minus c equal to 0। କିଛି ଅସୁବିଧା ନାହିଁ। ଆଚ୍ଛା, ଏଇଠି ଗୋଟେ କଣ୍ଡିସନ୍ କିନ୍ତୁ କ'ଣ ଦେଇଛି ଦେଖ, ଏ ପ୍ଲସ୍ ବି କେବେ ବି ଜିରୋ ହେବନି, ଏ ପ୍ଲସ୍ ବି କେବେ ବି ଜିରୋ ହେବନି। ଚଲୋ, ଯଦି ମୁଁ ସଲ୍ଭ କରିବି, ସପୋଜ୍ ମୋତେ ଏକ୍ସକୁ କ୍ୟାନସଲ୍ କରିବାର ଅଛି, ଡେଫିନେଟଲି ମୋତେ ପୁରା ଇକ୍ୱେସନ୍ରେ ଏକ୍ସ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ସରି, ଏ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାହିଁକି ନା ଏଠି ଫାର୍ଷ୍ଟ ଇକ୍ୱେସନ୍ରେ ଏ ଏକ୍ସର ସହଗ ଏ ଅଛି। ତ ଯଦି ମୁଁ ଏ ମଲ୍ଟିପ୍ଲାଏ କଲି, ତାହେଲେ ମୋର କେତେ ଆସିଯିବ କ୍ୱେଶ୍ଚିନ୍? ମୋର ଆସିଯିବ x plus b y equal to 0, x plus a y minus c equal to 0। ବର୍ତ୍ତମାନ ମୁଁ ଦୁଇଟା ଯାକ ଇକ୍ୱେସନ୍କୁ କ'ଣ କରିବି? ମାଇନସ୍ କରିବି। ମାଇନସ୍ କଲେ ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ଏଠି ମାଇନସ୍ ସି ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ ସବୁ ଯାକର। ତାହେଲେ କେତେ ଆସିଯିବ ନା ଇଏର କ୍ୟାନସଲ୍ ହେଇଗଲା, ଇଏ ହେଇଯିବ b y minus a y plus c equal to 0। ଯଦି ୱାଇ କମନ୍ ନେବି ମୁଁ, ତାହେଲେ ମୋର ରହିଯିବ ୱାଇ ହେଉଛି କେତେ? B minus a equal to minus c, y ହେଇଯିବ minus c by b minus a। ଯଦି ମୁଁ ଏଟାକୁ ଚେଞ୍ଜ କରିକି ଲେଖିବାକୁ ଚାହିଁବି, ମୋର ଆମକୁ ଟିକେ କନଭିନିଏଣ୍ଟ ହେବାକୁ, ସେକେଣ୍ଡ, ଏଇଟା ହେଇଯିବ minus c by b minus a। ଏଟାକୁ ମୁଁ ଏମିତି ଚେଞ୍ଜ କରିପାରିବି କି ନାହିଁ? C by a minus b, right? ଏଠି ଥିଲା ଇକ୍ୱେସନ୍ କ'ଣ? A plus b, a plus beta କେବେ ଜିରୋ ହେବନି, ରାଇଟ୍? ଓକେ, ଠିକ୍। ଏବେ ବାହାରିଗଲା। ଏଇଟା ହେଉଛି ଆମର ଏକ୍ସ। ଏଇଟା ବୋଧେ ହେଇଥାନ୍ତା ଏ ମାଇନସ୍ ବି କେବେ ଜିରୋ ହେବନି ତା କଣ୍ଡିସନ୍, କାହିଁକିନା ଯଦି ଏଇ ହରଟା ଜିରୋ ହେଇଗଲା, ତାହେଲେ ତ ଏଇଟା କିଛି ଏକ୍ଜିଷ୍ଟ କରୁନି ନା। ଲେଟ୍ ମି ଚେକ୍ କି ମୋର କେଉଁଠି ଭୁଲ ହେଇଗଲା କି। ଏଇଟା ଏକ୍ସ ପ୍ଲସ୍ ୱାଇ ହିଁ ତ ଅଛି ନା? ଏକ୍ସ ପ୍ଲସ୍ ୱାଇ ହେଲେ ଏ ୱାଇ, ଏ ମଲ୍ଟିପ୍ଲାଏ ହେଲେ ଏ ଏକ୍ସ, ଏ ୱାଇ ପ୍ଲସ୍, ଠିକ୍ ତ ଅଛି। ତାହେଲେ ତାର କଣ୍ଡିସନ୍ ମେ ବି ଟିକେ ଭୁଲ ଦେଇଛି। ତାପରେ ଏକ୍ସର ଭ୍ୟାଲୁ ତୁମେ ସେଇ ଅନୁସାରେ ବାହାର କରିପାରିବ, ଠିକ୍ ଅଛି, ୱାଇର ଭ୍ୟାଲୁ ପୁଟ୍ କରିକି। ନେକ୍ସଟ ଦେଖ, ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଏଇଠି ବଜ୍ର ଗୁଣନ ପଦ୍ଧତିରେ ଆମେ ସମାଧାନ କରିବା। ତମମାନଙ୍କର ମନେ ଅଛି ତାର ଫର୍ମୁଲା, ଏକ୍ସ ଆଉ ୱାଇର ଫର୍ମୁଲା? ଚଲୋ ଦେଖ, ମନେ ପକାଅ, କ'ଣ ଥିଲା ଫର୍ମୁଲା ନା ଏକ୍ସ ବାଇ, ଏଠି ଯଦି ମୁଁ ବି ୱାନ୍ ବି ଟୁ, ମନେ ପଡ଼ୁଛି ନା ଭୁଲ ହେଇଗଲେଣି ସମସ୍ତେ? C one C two equal to y by C one C two a one a two, ସେମିତି one by a one a two b one b two, ମନେ ପଡ଼ୁଛି? ଆଉ ଏଟାକୁ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ରଖିବା। ଯଦି ରଖିବା ସେମିତି, ତାହେଲେ ଆମର ଫାଇନାଲ୍ ଫର୍ମୁଲା କ'ଣ ଆସୁଥିଲା? ଏକ୍ସର ଭ୍ୟାଲୁ କିଛି ଆସୁଥିଲା, ୱାଇର ଭ୍ୟାଲୁ କିଛି ଆସୁଥିଲା। ବଜ୍ରଗୁଣନ କଲା ପରେ ଏକ୍ସର ଭ୍ୟାଲୁ କିଛି ଆସୁଥିଲା, ୱାଇର ଭ୍ୟାଲୁ କିଛି ଆସୁଥିଲା। ନହେଲେ ତୁମମାନଙ୍କୁ ଆଉ ଗୋଟେ ବି ବତେଇଥିଲି, ଏଇଟା ଗୋଟେ ଲାଇନ୍ ଟାଇପ୍ର ମନେ ରଖିବା ପାଇଁ କି x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତମାନେ ଏଇ ଫର୍ମୁଲା ପକେଇ ବି କରିପାରିବ, ଆଉ ସେ ଡିଟର୍ମିନାଣ୍ଟ ବାଲା ଯେଉଁଟା ୟା ପୂର୍ବରୁ କହିଲି, ସେଇଟା ବି ପକେଇ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି ମୁଁ ସେ ଫର୍ମୁଲା ପୁଟ୍ କରୁଛି, ତାମାନେ ଏଇଠି ମୋର କେତେ ହେଇଯିବ? ମୁଁ ଆଚ୍ଛା, କେଉଁ ଇକ୍ୱେସନ୍ଟାକୁ ସଲ୍ଭ କରିବା? ଏଥିରୁ ମୁଁ କେଉଁ ଇକ୍ୱେସନ୍ ସାୟଦ ସଲ୍ଭ କରିନଥିଲି, ତ ଫାର୍ଷ୍ଟଟା ସଲ୍ଭ କରିକି ହିଁ ଦେଖିବା କେତେ ଆସୁଛି। ଏଥିରେ a1 b1 c1 a2 b2 c2 ତୁମମାନେ ଇଜିଲି ଆଇଡେଣ୍ଟିଫାଏ କରିପାରୁଥିବ। I Hope ଏଇଥିରେ ତ ପ୍ରୋବ୍ଲେମ୍ ହେଉନଥିବ କି ଏ ୱାନ୍ କେଉଁଟା, ବି ୱାନ୍ କେଉଁଟା, ମୁଁ ଜାଣିପାରୁନି। ଚଲୋ, ତ ଏକ୍ସର ଫର୍ମୁଲା ଥିଲା, ଏଇଠି ଆମେ କ'ଣ ଲେଖିବା ଏକ୍ସରେ ନା b1 b2 c1 c2। B1 କେତେ? ବି ୱାନ୍ ହେଇଗଲା ଟୁ, ବି ଟୁ ହେଇଗଲା -3। C1 c2 କେତେ? ସି ୱାନ୍ ହେଇଗଲା ୱାନ୍, ସି ଟୁ ହେଇଗଲା -12 equal to y by କେତେ ଥିଲା ନା c1 c2, c1 ତ ୱାନ୍, ସି ଟୁ ହେଉଛି -12। ଆଚ୍ଛା, ୱାନ୍ ସେକେଣ୍ଡ, ସି ୱାନ୍, ଚलो, c1 c2 1 minus 12 ହେଲା। ଫିର୍ କେତେ ଆସିଯିବ ଇଏ ୱାଇ? ସି ୱାନ୍ ହେଇଯିବ ୱାନ୍, ସି ଟୁ ହେଇଯିବ, ତାପରେ ହେଇଯିବ କେତେ ନା ସି ୱାନ୍ ସି ଟୁ ସାଙ୍ଗରେ a1 a2। A1 କେତେ? ଏ ୱାନ୍ ହେଇଯିବ ୱାନ୍, ଏ ଟୁ ହେଇଯିବ ଟୁ।
Next equal to your 1 by a1 a2 b1 b2. A1 a2 କେତେ? 1 by 2. B1 b2 ହେଉଛି 2 by minus 3. Now multiply କର। ମଲ୍ଟିପ୍ଲାଏ କରିକି ଦେଖ କେତେ ଆସୁଛି। ତ ମଲ୍ଟିପ୍ଲାଏ କଲା ପରେ ଚେକ୍ କରିବ ନିଜେ x ର ଭ୍ୟାଲୁ କେତେ ଆସିବ। X divided by ଏଇଠି ଦେଖ କେତେ ହେଇଯିବ ନା 2 into minus 12, 2 into minus 12 କେତେ ହେଇଯିବ? Minus 24, minus 24 minus minus 3, minus 24 minus minus 3 ନା ନାହିଁ? ତ minus 24 minus minus 3 ହେଇଗଲେ ହେଇଯିବ minus 24 plus 3, because minus minus plus ତ ହେଇଯିବ ନା ଏଠି, ଇକ୍ୱାଲ୍ ଟୁ y by କେତେ ଆସିଯିବ? Y by କେତେ ଆସିଯିବ ଦେଖ, 2 into 1 ହେଲେ 2 minus minus 12, 2 minus minus 12 ହେଲେ କେତେ ହେଇଯିବ? ପ୍ଲସ୍ 12, ମାନେ 2 plus 12 equal to 1 by କେତେ ଆସୁଛି ଦେଖ, 1 by ଆସିଯିବ, ଇଏ ହେଇଗଲା 1 minus 3 ହେଲେ 1 minus 3 ହେଲେ ଯିବ minus 3 minus 3 minus 4 minus 3 minus 4, 2 2 ଯା 4। ଚଲୋ, ତ ଏଇଠି କେତେ ହେଇଗଲା ମାର୍କ କର। ଏଇଠି ହେଇଯିବ x by minus 24 plus 3 ହେଲେ minus 21 equal to y by 14 equal to 1 by minus 7. Now x ର value ହେଇଯିବ minus 21 by minus 7, minus minus cancel ହେଇଗଲା, x ର value ଆସିଯିବ 3, y ର value ହେଇଯିବ 14 by minus 7, ତାମାନେ ଇଏ ହେଇଯିବ 7 କୁ 14 ରେ କଲେ minus 2। ତ ଆନ୍ସର୍ ମୋର କ'ଣ ଆସିଗଲା? କେଉଁ ପଏଣ୍ଟଟା ହେଉଛି ମୋର ଇକ୍ୱେସନ୍, କେଉଁ ପଏଣ୍ଟ ଆସିଯିବ ମୋର ଆନ୍ସର୍? 3 minus 2, ଏଇଟା ହେଇଯିବ ମୋର solution. I hope this is clear. ତମମାନେ ବଡ଼ ବଡ଼ କ୍ୱେଶ୍ଚିନ୍ ଦେଖିକି ଏସବୁରେ ଡରିବନି, ଠିକ୍ ଅଛି? ଧୀରେ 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 ସଲ୍ଭ କରିବ। ବାସ୍ A1 B1 C1କୁ ଆଇଡେଣ୍ଟିଫାଏ କରିବ, ସଲ୍ଭ କରିବ, ତାପରେ ଆପେ ଆପେ ସେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, ଆପେ ଆପେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, ତୁମ ପାଖରେ ଥିବ ଆନ୍ସର୍। ଚલો, ଏବେ ଲାଷ୍ଟ ନାହିଁ, ଫୋର୍ଥ କ୍ୱେଶ୍ଚିନ୍ଟା ସଲ୍ଭ କରିବା। ତୁମମାନଙ୍କୁ ଟିକେ ଟିକେ ପ୍ରୋବ୍ଲେମ୍ ହେଇପାରେ ଫୋର୍ଥ କ୍ୱେଶ୍ଚିନ୍ରେ, ଏଇଟାକୁ ସଲ୍ଭ କରିକି ଦେଖିବା କେତେ ଆସୁଛି। ଚલો, ଫର୍ମୁଲା ମୋର as usual x by କେତେ ରହିବ ନା b1 c2, sorry b1 b2 by b1 b2 ରହିବ, then c1 c2। B1 କେତେ? Y by b. Okay, 1 second ନା, 1 ସେକେଣ୍ଡ, ଗୋଟେ ମିନିଟ୍ ଟିକେ ହୋଲ୍ଡ କର। ଆଚ୍ଛା, ଏଇଠି ଦେଖ, ଏଇଠି ଦେଖ କ'ଣ ଅଛି, ଯେଉଁଟା ମୁଁ ତୁମମାନଙ୍କୁ ଏବେ ବତାଉଥିଲି। ଏଠି ଏ ପ୍ଲସ୍ ବିଟା କେଉଁ ସାଇଡ଼୍ରେ ଅଛି? RHS ସାଇଡ଼୍ରେ ଅଛି। କିନ୍ତୁ ଆମେ ଯେଉଁ ଇକ୍ୱେସନ୍ କରିଛେ, ଆମେ ଯେଉଁ ଫର୍ମୁଲା ବାହାର କରିଛେ, ସେ ଫର୍ମୁଲାରେ ଆମର ଇକ୍ୱେସନ୍ରେ କେଉଁଠି ଥିଲା? ଲେଫ୍ଟ ସାଇଡ଼୍ରେ ଥିଲା ନା? ଲେଫ୍ଟ ସାଇଡ଼୍ରେ ଥିଲା ନା? ତ ସେଇ ଅନୁସାରେ ହିଁ ଆମେ ପୁଟ୍ କରିବା, ଠିକ୍ ଅଛି? ଏଇଠି ଏକ୍ସର ଓକେ, ଏକ୍ସ ବାଇ କେତେ ରହିବ? ବି ୱାନ୍ ବି ଟୁ ରହିବ। ବି ୱାନ୍ କେତେ? ବି ୱାନ୍ କେତେ ଦେଖ, ବି ୱାନ୍ ହେଇଗଲା 1 by b, b two କେତେ? 1 by b square, sorry, 1 by b square. C1 C2, C1 କେତେ? ମାଇନସ୍ ଏ ପ୍ଲସ୍ ବି। ପଚାରିବ ମାଇନସ୍ କାହିଁକି? କାହିଁକି ନା ଏଇଟା RHS ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍କୁ ଆସିଲେ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ସେମିତି minus 2 equal to y divided by y କେତେ? Y divided by କେତେ ଆସିବ ନା y divided by ହେଉଛି C1 C2 A1 A2। C1 କେତେ? Minus a plus b minus 2 କେତେ ହେଇଯିବ? ତାପରେ A1 A2, A1 ହେଉଛି 1 by a, 1 by a square. Next equal to 1 by କେତେ ଆସିବ? 1 second, 1 by କେତେ ଆସିବ ମାର୍କ କର, ଇକ୍ୱାଲ୍ ଟୁ 1 by କେତେ ହେଇଯିବ ନା a1 a2 b1 b2, 1 by a, 1 by a square, 1 by b, 1 by b square, right? ତ ଇଏ ହେଇଯିବ 1 by a, 1 by a square, 1 by b, 1 by b square. ଆଚ୍ଛା, ମୁଁ ଏଗୁଡ଼ାକ ଏବେ ସଲ୍ଭ କରିକି ଦେଖୁଛି କେତେ ଆସିବ। ଠିକ୍, ଏଇଟାକୁ ବୋଧେ ପୁରା ସଲ୍ଭ କରିପାରିବି ଠିକ୍, ଏଥିରେ ହେଉନି ଠିକ୍ ସେ ନା, ସୁବିଧା ହେଉନି, ତୁମମାନଙ୍କୁ ବୁଝା ପଡ଼ିବନି।
ମଲ୍ଟିପ୍ଲାଏ କରିକି ତୁମମାନେ ନିଜେ ଦେଖିବ, ଏଟାରେ ଗୋଟେ ବହୁତ ବଡ଼ ସମୀକରଣ ବାହାରିବ। ତାକୁ ଧୀରେ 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 କରିକି ତୁମମାନେ ସଲ୍ଭ କରିବ, କିନ୍ତୁ ତୁମମାନେ ଟ୍ରାଏ କରିବ, ଏଇଟା ହେଇଯିବ। ଯଦି ମୁଁ ଆଗ ମୁଁ ଖାଲି ଏତିକି ସଲ୍ଭ କରିକି ଦେଖୁଛି, ଖାଲି ମୁଁ ଏତିକି ସଲ୍ଭ କରିକି ଯଦି ଦେଖିବି, ତାହେଲେ ମୋର କେତେ ଆସିବ? ଆସିବ -2 ବାଇ ବି। ଠିକ୍, ଏଟାକୁ ମୁଁ ରିମୁଭ୍ କରିଦେଉଛି। ମୁଁ ଖାଲି ଏତିକି ସଲ୍ଭ କରିକି ଦେଖୁଛି ଫାଷ୍ଟ ଏକ୍ସଟା, ୱାଇଟା ତୁମେ ନିଜେ କରିବ। ତ ଏଇଟା କେତେ ହେଇଯିବ ନା ଏକ୍ସ ବାଇ ଏଇଟା ହେଇଯିବ -2 ବାଇ ବି ମାଇନସ୍ ଏଠି କେତେ ଅଛି ନା ଏ ପ୍ଲସ୍ ବି ଅଛି, ମାଇନସ୍ ଏ ପ୍ଲସ୍ ବି ଅଛି, ତ ମାଇନସ୍ ତ ଆସିବ, ସେଇଟା ପ୍ଲସ୍ ହେଇଯିବ, a plus b by b square, ଏମିତି କିଛି ଗୋଟେ ଆସିବ। ଫିର୍ ମୁଁ ଏଟାକୁ ଯଦି ସଲ୍ଭ କଲି, କେତେ ଆସିବ ମୋର ନା x divided by b square ଯଦି ହେଇଗଲା ମୋର ଲସାଗୁ, ବି ସ୍କୋୟାରକୁ ଏଠି ବିରେ ଡିଭାଇଡ଼ କଲେ କେତେ ହେବ? ବି ରହିବ, ତ -2b plus a plus b। ଠିକ୍ ସେମିତି ହେଇଯିବ କେତେ ନା equal to x divided by A b ସ୍କୋୟାରଟା ଏପଟେ ଉପରକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ତ x into b square, b square x। ଏଠି -2 ବି, ଏଠି ପ୍ଲସ୍ 2 ବି, କେତେ ହେଇଯିବ? ଏ ମାଇନସ୍ ବି ହେଇଯିବ। ତ b square x, b square x, ଏଇଟା b square x a minus b, ଏଇଟା ହେଇଗଲା ଏକ୍ସର, ଏଇଟା ଅଛି ଏକ୍ସ ଡିଭାଇଡେଡ଼ ବାଇ ଏତିକି ରହିଯିବ। ତାପରେ ସେମିତି ତୁମେ 1 ଡିଭାଇଡେଡ଼ ବାଇ କେତେ ବାହାର କରିବ? ଆଚ୍ଛା, ଏଇଟା ମନେ ରଖ, ଏକ୍ସ ଡିଭାଇଡେଡ଼ ବାଇ କେତେ ରହୁଛି ଏଇଟା ମନେ ରଖ, କେତେ ରହୁଛି? B square x a minus b, b square x x minus b। ତୁମମାନେ କପିରେ ନୋଟ୍ କରିଦିଅ, ଠିକ୍ ଅଛି? ପଜ୍ କରିକି ଭିଡ଼ିଓ ନୋଟ୍ କରିଦେବ, ତାକି ତୁମମାନଙ୍କୁ ଇଜି ହେବ। ଯଦି ମୁଁ କେବଳ ଏକ୍ସର ଭ୍ୟାଲୁଟା ବାହାର କରିବାକୁ ଚାହିଁବି। ଆଚ୍ଛା, ଏ ୱାଇଟାକୁ ମୁଁ ରିମୁଭ୍ କରିଦେଉଛି, ଏ ଜାଗାରେ ମୁଁ କେବଳ ୱାନ୍ର ଭ୍ୟାଲୁ ଲେଖୁଛି। Equal to 1 divided by 1 divided by କେତେ ଆସିବ ନା a1 by a2, a1 by a2, b1 by b2। ଯଦି ମୁଁ ମଲ୍ଟିପ୍ଲାଏ କଲି ଏଇଟା, ତାମାନେ କେତେ ହେଇଯିବ? 1 ଡିଭାଇଡେଡ଼ ବାଇ ଇଏ ହେଇଯିବ 1 a b square minus 1 b a square। ୟାର ଲସାଗୁ କେତେ ହେବ? ଲସାଗୁ କେତେ ହେବ ଭାବ? ହେବ a square b square। ନା, ଏ ସ୍କୋୟାର ବି ସ୍କୋୟାରକୁ ମୁଁ କେତେରେ ଡିଭାଇଡ଼ କଲି? ଏ ବି ସ୍କୋୟାରରେ ବି ଡିଭାଇଡ଼ କଲି। ଆଉ କେତେ ରହିଗଲା ତାହେଲେ? ଏ ରହିବ। ଏଇ ଏଟା ଯାଇକି ଏ ବି ସ୍କୋୟାରକୁ ମୁଁ ଏଥିରେ ଯଦି ଡିଭାଇଡ଼ କରିବି, ଏ ରହିବ, ଏ ଯାଇକି ଉପରେ ଯଦି ମଲ୍ଟିପ୍ଲାଏ ହେବ, ଏଠି ରହିଯିବ ଏ ମାଇନସ୍ ଏଇଟାକୁ ଯଦି ମୁଁ ବି ଏ ସ୍କୋୟାରରେ ଡିଭାଇଡ଼ କରିବି, ରହିବ ମୋର ବି, ଯେଉଁଟା ଯାଇକି ଲବରେ ମଲ୍ଟିପ୍ଲାଏ ହେଇକି ଏଠି ରହିଯିବ ବି। ଠିକ୍, ତାମାନେ ଏଇଟା ହେଇଯିବ a square b square by a minus b। ଆଚ୍ଛା, ବର୍ତ୍ତମାନ ମୁଁ ପୁରାଟା ରିମୁଭ୍ କରୁଛି। ଚલો, କେତେ ଥିଲା ଏକ୍ସ ଡିଭାଇଡେଡ଼ ବାଇ, ମୋର ଯେତିକି ମନେ ପଡ଼ୁଛି, ଏକ୍ସ ଡିଭାଇଡେଡ଼ ବାଇ ଥିଲା b x square, sorry, b square x, b x square ନୁହଁ, b square x divided by a minus b equal to 1 divided by 1 divided by କେତେ ଥିଲା? ଓକେ, 1 ଡିଭାଇଡେଡ଼ ବାଇ ଥିଲା, 1 second, a minus, ହଁ, a minus b divided by a square b square। ତାମାନେ ଏକ୍ସର ଭ୍ୟାଲୁ ଏଠି କେତେ ବାହାରିବ ଦେଖ। ଏଇଟା ଯାଇକି ଏପଟେ ମଲ୍ଟିପ୍ଲାଏ ହେଇଯିବ, ପୁରା ପୁରା ମଲ୍ଟିପ୍ଲାଏ ହେଇଯିବ ନା ନାହିଁ? ଠିକ୍, ପୁରା ମଲ୍ଟିପ୍ଲାଏ ହେଇଗଲେ ତୁମେ ତାର ଭ୍ୟାଲୁ ବାହାର କରିବ। ଦେଖିବ, ଏଇଟା ଗୋଟେ କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲେ b square by s b square a square something ରହିବ ସେଇଟା। ଠିକ୍ ଅଛି, ଠିକ୍ ସେ ଏକ୍ଜାକ୍ଟଲି ମନେ ପଡ଼ୁନି କେତେ ହେଲା ବୋଲି। ଓକେ, ଏବେ ଆମେ ଦେଖିବା ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଏଇ ଯେଉଁ ସହସମୀକରଣ ଗୁଡ଼ାକ ଅଛି, ଏଗୁଡ଼ାକୁ ତୁମେ ନିଜ ହିସାବରେ କେଉଁ ବି ଉପାୟରେ ସଲ୍ଭ କରିପାରିବ। ଆଚ୍ଛା, ଏଇ ସମୀକରଣ ଗୁଡ଼ାକ ଦେଖ, ଏଗୁଡ଼ିକ କ'ଣ ସରଳ ରେଖୀୟ ସମୀକରଣ କି? ଏଗୁଡ଼ାକ କ'ଣ ସରଳ ରେଖୀୟ ସମୀକରଣ ଗୁଡ଼ାକ ଅଛି କି? ନାଇଁ, ସରଳ ରେଖୀୟ ସମୀକରଣ ନାହିଁ, ଅଣସରଳ ରେଖୀୟ ସମୀକରଣ ଅଛି। ଅଣସରଳ ରେଖୀୟ ସମୀକରଣ ଅଛି। ଏଗୁଡ଼ାକୁ କେମିତି ସଲ୍ଭ କରିବ? ଆରାମସେ ଏସବୁ ସଲ୍ଭ କରିପାରିବ ନା କରିପାରିବନି କୁହ? ଏସବୁ ସଲ୍ଭ କରିପାରିବା ନା କରିପାରିବନି? ଆମେ ତାକୁ ଆଗ ସରଳ ରେଖୀୟ ସମୀକରଣରେ କନଭର୍ଟ କରିବା, ତାପରେ ସମୀକରଣକୁ ସମାଧାନ କରିବା। ଆଚ୍ଛା, ମୁଁ ଏମିତିକା ଗୋଟେ ସମୀକରଣ ବତେଇଥିଲି, ଏକ୍ସ ୱାଇ ମଲ୍ଟିପ୍ଲାଏ କରିଦେବ ୟା ଫିର୍ ଏକ୍ସ ୱାଇ ଡିଭାଇଡ଼ କରିବ। ଆଚ୍ଛା, ମୁଁ ବର୍ତ୍ତମାନ ଏଇ ଇକ୍ୱେସନ୍ଟାକୁ ଯଦି ସଲ୍ଭ କରିବାକୁ ଚାହିଁବି, ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବାକୁ ଚାହିଁବି, ମୁଁ କ'ଣ କରିପାରିବି? ଦେଖ, ମୁଁ ଆଇଡ଼ିଆ ଦେଉଛି, ତୁମେମାନେ କରିବ। ଏ ମାଇନସ୍ ବିକୁ ମନେକର ମୁଁ ୟୁ ନେଇଗଲି, ଏ ପ୍ଲସ୍ ବିକୁ ମନେକର ମୁଁ ଭି ନେଇଗଲି, ଏ ମାଇନସ୍ ବିକୁ ନେଇଗଲି ୟୁ, ଏ ପ୍ଲସ୍ ବିକୁ ନେଇଗଲି ଭି। ତମେ କହିବ କି ତାହେଲେ ଏଇଟା ଯେଉଁ ଅଛି, ଏଇଟାକୁ କ'ଣ କରିବା?
ସେଇଟା ସେମିତି ଥିବ, ଠିକ୍ ଅଛି। ତୁମେ ଆଗ ଏକ୍ସ ୟୁ ଭିର ଭ୍ୟାଲ୍ୟୁ ବାହାର କରିଦେବ, ନହେଲେ ଏଇଟାକୁ ବି ଯଦି ଗୋଟେ ନେଇଗଲ, ମନେକର ଜେଡ଼୍ ନେଇକି ତାକୁ, ସରି, ଇଏ କରିକି ତାକୁ ବାହାର କରିଦେବ, ଆଗ ଭ୍ୟାଲ୍ୟୁ ତାର ବାହାର କରିବ, ତାପରେ ତୁମେମାନେ ସଲ୍ଭ କରିବ, ଠିକ୍ ଅଛି? ଠିକ୍ ଅଛି। ଆକ୍ଚୁଆଲି ଏଟାରେ ଦରକାର ନାହିଁ, କାହିଁକିନା ଏଇଟା ଅଲରେଡ଼ି ସରଳ ରେଖୀୟ ସମୀକରଣ ହେଇକି ହିଁ ଅଛି। A minus b plus a plus b, ଏଇଟା ସରଳ ରେଖୀୟ ସମୀକରଣ ଅଲରେଡ଼ି ହେଇକି ଅଛି। ଆମ ସରି, ଯଦି ସରଳ ରେଖୀୟ ସମୀକରଣ, ଆଚ୍ଛା, ସରଳ ରେଖୀୟ ସମୀକରଣ ବୋଲି କେମିତି ଜାଣିଲ? ସରଳ ରେଖୀୟ ସମୀକରଣର ଇଏ କ'ଣ? General form a x plus b y plus c equal to 0 କିମ୍ବା a x plus b y equal to c, ନାହିଁ କି? ଏଠି ଏକ୍ସ ଏକ୍ସ ଅଛି, ତାର ଗୋଟେ ସହଗ ଅଛି। ସେମିତି ୱାଇ ଅଛି, ୱାଇର ଗୋଟେ ସହଗ ଅଛି, ଏକ୍ସ ଅଛି, ଏକ୍ସର ଗୋଟେ ସହଗ ଅଛି, ସି। ଏଠି ଏକ୍ସ ରହିଲା, ଏକ୍ସ ରହିଲା ଆଉ ଏକ୍ସର ଗୋଟେ ସହଗ, ୱାଇ ରହିଲା ଗୋଟେ ସହଗ ଆଉ ଗୋଟେ କନଷ୍ଟାଣ୍ଟ। ତ ଏଇଟା ଅଲରେଡ଼ି ସରଳରେଖ ସମୀକରଣ ହେଇକି ଅଛି, ଏଟାକୁ ଚେଞ୍ଜ କରିବା କିଛି ଦରକାର ନାହିଁ। ତାକୁ ତୁମେ ଅଲରେଡ଼ି ଅପସାରଣ ପଦ୍ଧତିରେ ଆରାମସେ ସଲ୍ଭ କରିପାରିବ। କେମିତି ସଲ୍ଭ ହେବ ଅପସାରଣ ପଦ୍ଧତିରେ ମାର୍କ କର। ଦୁଇଟା ଯାକ ଏକ୍ସକୁ ଯଦି ତୁମେ କ୍ୟାନସଲ୍ କରିବାକୁ ଚାହୁଁଛ, ତ ମାନେ ଏଇ ଫର୍ମୁଲା ବିଷୟରେ ତୁମେମାନେ ଜାଣିଛ, a plus b whole into a minus b equal to a square minus b square। ଏଇ ଫର୍ମୁଲା ତୁମକୁ ଜଣା ଅଛି। ତୁମେ ଏଇ ଯେଉଁ ଏକ୍ସ, ଯଦି ଏକ୍ସଟାକୁ ଯଦି ତୁମେ ମଲ୍ଟିପ୍ଲାଏ, ସରି, ଏକ୍ସଟାକୁ ତୁମେ ଯଦି କ୍ୟାନସଲ୍ କରିବାକୁ ଚାହୁଁଛ, ତାହେଲେ ଏକ୍ସର ସହଗ ଦୁଇଟା ଯାକରେ ଯାହା ଯାହା ଅଛି ଅଲ୍ଟରନେଟ୍ କରିକି ମଲ୍ଟିପ୍ଲାଏ କରିବ। ତାମାନେ ଇକ୍ୱେସନ୍ 2ରେ ଏ ମାଇନସ୍ ବି ମଲ୍ଟିପ୍ଲାଏ କରିବ, ଇକ୍ୱେସନ୍ 1ରେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିବ, ସେ ଅନୁସାରେ ସେଇଟା ବାହାରିଯିବ, ଠିକ୍? ଆଚ୍ଛା, ଏଇଟା ମାର୍କ କର। ଏବେ ମନେକର ମୋତେ ଏଇ ଇକ୍ୱେସନ୍ ସଲ୍ଭ କରିବାର ଅଛି। ଏଇଟା ତ ସରଳ ରେଖୀୟ ସମୀକରଣ ନୁହଁ। ଏଇଠି ତୁମେ କ'ଣ କରିବ? ଏଇଠି କ'ଣ କରିବ ନା, ଯେଉଁ 1 by x plus y ଅଛି ତାକୁ you consider କରିବ, 1 by x minus y ଅଛି ସେଟାକୁ ଭି କନସିଡର କରିବ। କରିକି ତୁମ ପାଖରେ ଦୁଇଟା ସମୀକରଣ ହେଇଯିବ। ସମୀକରଣ କ'ଣ ହେଇଯିବ ନା, ଫାର୍ଷ୍ଟଟା ହେଇଯିବ 5u minus 2v plus 1 equal to 0। ଏଇଟା ହେଇଯିବ ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କେତେ ହେଇଯିବ ନା, 15u plus 7v minus 10 equal to 0। ତାପରେ ତୁମେ ଏହାକୁ ପ୍ରତିକଳନ କଳ୍ପନାରେ କର, ଅପସାରଣରେ କର କି ବଜ୍ରଗୁଣନ ପଦ୍ଧତି ଅନୁସାରେ ସଲ୍ଭ କଲେ ତୁମକୁ ୟୁ ଆଉ ଭିର ଭ୍ୟାଲ୍ୟୁ ସେପାରେଟଲି ମିଳିଯିବ। ତାପରେ ଏଇଠି ପୁଟ୍ କରିକି, ଏଇ ଯେଉଁ ଦୁଇଟା ଯାକ ଇକ୍ୱେସନ୍ ଏଇଠି ପୁଟ୍ କରିକି ତୁମେ ଏକ୍ସ ପ୍ଲସ୍ ୱାଇର ସେ ଆଉ ଗୋଟେ ଇକ୍ୱେସନ୍ ପାଇବ। ତାକୁ ଫିର୍ ସେ ସଲ୍ଭ କଲା ପରେ ତୁମମାନଙ୍କୁ ସଲ୍ୟୁସନ୍ ମିଳିଯିବ ତାର। ସେମିତି ଯଦି ମୁଁ ଦେଖିବି ଏଇ ଇକ୍ୱେସନ୍ଟା, ତୁମେ ଭାବନି ଯେ ଏଇଟା ସରଳ ରେଖୀୟ ସମୀକରଣରେ ନାହିଁ, ଏଇଟା ବି ସରଳ ରେଖୀୟ ସମୀକରଣରେ ହିଁ ଅଛି। ଏଇଟା ବି ସରଳ ରେଖୀୟ ସମୀକରଣରେ ଅଛି। ଏଇଟାକୁ ତୁମେମାନେ ନିଜେ ନିଜେ ଟ୍ରାଏ କରିବ ତ ସଲ୍ଭ କରିବାକୁ। ଯଦି ନହେଲା ନେକ୍ସଟ କ୍ଲାସ୍ରେ ମୋତେ ପଚାରିବ, ଯଦି କମେଣ୍ଟ ସେକ୍ସନରେ ନହେଲା ମୋତେ ଜଣାଇବ, ମୁଁ ଏଟାକୁ ସଲ୍ଭ କରିବି, ଠିକ୍? ଚલો, ଏଇଟା ସେମିତି, ଏଇଟା ବଜ୍ରଗୁଣନ କରିକି ଆଗ ତାକୁ ସଲ୍ଭ ବାହାର କରିଦେବ। ଯେମିତି ମନେକର ଅଛି କେତେ ନା ଏକ୍ସ ୱାଇ, ଏଇଟାକୁ ଯଦି ମୁଁ ବଜ୍ରଗୁଣନ କଲି ତାହେଲେ କେତେ ହେଇଯିବ ନା 5xy equal to 6x plus 6y, ନା ନାହିଁ? ସେମିତି ଆଉ ଗୋଟେ ଇକ୍ୱେସନ୍ ହେଇଯିବ ଏଇଟା, ଆଉ ଗୋଟେ ଇକ୍ୱେସନ୍ ହେଇଯିବ ଏଇଟା କ'ଣ ନା 6x, sorry, 6y minus 6x xy is equal to 6x minus 6y। ତୁମେ ଏଟାକୁ ଡାଇରେକ୍ଟଲି ଅପସାରଣ ପଦ୍ଧତିରେ କ୍ୟାନସଲ୍ ବି କରିପାର, କିମ୍ବା ତୁମେ ଏକ୍ସ ୱାଇରେ ଡିଭାଇଡ଼ କରିବ ଆଗ, ତାପରେ ତାକୁ କ'ଣ କରିବ, ଏପଟ ସାଇଡ଼କୁ ଏକ୍ସ ୱାଇରେ ଡିଭାଇଡ଼ କରିବ, ଏପଟ ସାଇଡ଼କୁ ଏକ୍ସ ୱାଇରେ ଡିଭାଇଡ଼ କରିବ। ତାପରେ କିଛିଟା 1 ବାଇ ଏକ୍ସ ଆଉ 1 ବାଇ ୱାଇ କଣ୍ଡିସନ୍ ଆସିବ, ତାକୁ ତୁମେ ୟୁ ଭି କନସିଡର କରିବ, ତାକୁ ସଲ୍ଭ କରିବ, ତାପରେ ତୁମେ ଇକ୍ୱେସନ୍ ସଲ୍ଭ କରିପାରିବ। ଏସବୁ ତୁମେ ନିଜେ ନିଜେ ଟ୍ରାଏ କରିବ। ଯଦି ତୁମମାନଙ୍କର କମେଣ୍ଟ ଆସିଲା କେଉଁ ନମ୍ବର ପାଇଁ ଡାଉଟ୍, ତାହେଲେ ମୁଁ ସେଗୁଡ଼ାକୁ ତମ କ୍ଲାସ୍ରେ ଡିସ୍କସନ୍ କରିଦେବି, ନେକ୍ସଟ କ୍ଲାସ୍ରେ କରିଦେବି। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏବେ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଡିଟରମିନାଣ୍ଟ କିଛି ମନେ ଅଛି ନା ଭୁଲି ଯାଇଛ? ଏ ବି ସି ଡି ଯଦି ରହିଲା, ୟାର ଡିଟରମିନାଣ୍ଟର ଭ୍ୟାଲ୍ୟୁ କେତେ? ମଲ୍ଟିପ୍ଲାଏ ହେବ ବଜ୍ର ଗୁଣନ ଏଠି A D minus B C, right? ତ ଏଠି ଫାର୍ଷ୍ଟ ଡିଟରମିନାଣ୍ଟଟାକୁ ଚେକ୍ କର। ଫାର୍ଷ୍ଟ ଡିଟରମିନାଣ୍ଟକୁ ଚେକ୍ କର, କେତେ ଆସୁଛି ଫାର୍ଷ୍ଟ ଡିଟରମିନାଣ୍ଟ ନା 2650। ତାମାନେ 2650 ଅଛି, ମାନେ 2650 ର ଡିଟରମିନାଣ୍ଟ। ତାମାନେ କେତେ ହେବ ନା ୟାକୁ ୟା ସାଙ୍ଗେ ମଲ୍ଟିପ୍ଲାଏ କଲେ 0 ମାଇନସ୍ 6କୁ 5ରେ ମଲ୍ଟିପ୍ଲାଏ କଲେ 30। ତ ଆନ୍ସର୍ ଆସିଯିବ ଏହାର ମାଇନସ୍ 30, ଠିକ୍? ସେ ଅନୁସାରେ ଏଗୁଡ଼ାକ କରିବ। ଏଥିରେ ବେକାର ଟାଇମ୍ ୱେଷ୍ଟ କରିବାନି, ଏଗୁଡ଼ାକ ଇଜି ଇଜି। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ମାନଙ୍କର ସମାଧାନ କର। କ୍ରାମର୍ସ ନିୟମ, କ୍ରାମର ନିୟମ ମନେ ଅଛି ନା ମନେ ନାହିଁ ତମମାନଙ୍କର? ଭୁଲି ଯାଇଛ? କ୍ରାମରଙ୍କ ନିୟମ ମନେ ଥିଲା? ଡେଲ୍ଟା ଆମେ ବାହାର କରୁଥିଲେ, ଡେଲ୍ଟା ବାହାର କରୁଥିଲେ, delta x, determinant x, determinant y, ଏସବୁର ଫର୍ମୁଲା।
ଚલો ଗୋଟାଏ କ୍ୱେଶ୍ଚନ୍ ସଲ୍ଭ କରିକି ଦେଖିବା କେମିତି ହେଉଛି। ମୁଁ ଏହାର କ୍ୱେଶ୍ଚନ୍ କରେଇ ନଥିଲି, ତୁମମାନଙ୍କୁ ସଲ୍ଭ କରେଇ ନଥିଲି, ତ ଏଇଟାକୁ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିକି ଦେଖିବା। ଫାର୍ଷ୍ଟ ମୋତେ କୁହ, ଡେଲ୍ଟାର ଫର୍ମୁଲା କ'ଣ ଥିଲା? କାହାର ମନେ ଅଛି କି ଡେଲ୍ଟାର ଫର୍ମୁଲା? ଡେଲ୍ଟାର ଫର୍ମୁଲା ଥିଲା a1 a2 b1 b2। ୟାର ଡିଟରମିନାଣ୍ଟ କେତେ? ଆଚ୍ଛା, ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍କୁ ଦେଖିବି, ତାହେଲେ ମୋର ଏଠି a1 a2 କେତେ? A1 a2 କେତେ ହେବ ଦେଖ। A1 a2 ହେଇଯିବ ମୋର, a1 ହେଉଛି 2, a2 ହେଉଛି 3, b1 ହେଉଛି 3, b2 ହେଉଛି 1। ତାମାନେ ଇଏ ହେଇଯିବ 2 1 za 2 minus 9, 3 3 za 9, 3 3 9 ନୁହଁ କି, ମାଇନସ୍ 7। ତାମାନେ ମୋର ଏଇଠି ଡେଲ୍ଟା ବାହାରିଗଲା -7। ଠିକ୍। ଚલો, ନେକ୍ସଟ ବାହାର କରିବି ମୁଁ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ତୁମମାନଙ୍କର ଫର୍ମୁଲା ମନେ ଥିବ ନା ମନେ ନାହିଁ? Minus c1 minus c2 b1 b2ର ଡିଟରମିନାଣ୍ଟ। ଆଚ୍ଛା, କ୍ୱେଶ୍ଚନ୍ ଦେଖ, minus c1 minus c2, c1 c2 କେତେ? ଆଚ୍ଛା, ମାଇନସ୍ c1 c2, C ୱାନ୍ଟା କେଉଁଠି କେତେବେଳେ ଆମେ କନସିଡର କରୁଥିଲେ? ଏଇଠି ଗୋଟେ ଭଲ ଜିନିଷ ମାର୍କ କର। ସି ୱାନ୍ଟା କେତେବେଳେ କନସିଡର କରୁଥିଲେ ନା ଯେତେବେଳେ ଇକ୍ୱେସନ୍ ଥିଲା x plus b y plus, ଆଚ୍ଛା, a1x b1 y plus c1 equal to 0, a2x plus b2 y plus c2 equal to 0। ଏଇ ଇକ୍ୱେସନ୍କୁ ମାର୍କ କର। ଏଇ ଇକ୍ୱେସନ୍ରେ ସି ଏଟା କ'ଣ ଅଛି? RHS ସାଇଡ଼୍ରେ ଅଛି। ଯଦି ତାକୁ ଆମେ ଲେଫ୍ଟ ସାଇଡ଼୍କୁ ନେଇଯିବା, ଏ ଯେଉଁ 5ଟା ଅଛି RHS ସାଇଡ଼୍ରେ, ଯଦି ତାକୁ LHS ସାଇଡ଼୍କୁ ନେବା, ଯଦି ତାକୁ LHS ସାଇଡ଼୍କୁ ନେବା, ସେଇଟା -5 ହେଇଯିବ। ସେମିତି 4ଟା ଯଦି LHS ସାଇଡ଼୍କୁ ନେବା, -4 ହେଇଯିବ। ତାମାନେ C1 C2 ଆମର କେତେ? C1 ହେଇଯିବ -4, C2 ହେଇଯିବ -4। C1 ହେଇଯିବ -5, C2 ହେଇଯିବ -4। ତାମାନେ ଏଠି ଯଦି ମୁଁ ପୁଟ୍ କରିବି ମାଇନସ୍ C1 ମାନେ minus of -5, which is 5, minus of -4, which is 4। ଠିକ୍। B1 B2, B1 B2 କେତେ ବାହାର କରିଥିଲେ ଆମେ? 3 ଆଉ 1। B1 B2 ଆମେ ଦେଖିଥିଲେ 3 ଆଉ 1। ଯଦି ୟାର ଡିଟରମିନାଣ୍ଟ ବାହାରିଲା, ଇଏ ହେଇଯିବ 5 minus 12 equal to -7। Delta ହେଇଗଲା -7, delta x ବି -7। Now delta y, delta ୱାଇର formula କେତେ? ଡେଲ୍ଟା ୱାଇର ଫର୍ମୁଲା, ଡେଲ୍ଟା ୱାଇର ଫର୍ମୁଲା ହେଉଛି a1 a2 minus c1 minus c2। ନା କ୍ୱେଶ୍ଚିନ୍ ଦେଖ, a1 a2 କେତେ? A1 a2 ହେଉଛି 2 3, a1 a2 ହେଉଛି 2 3, ଆଉ C1 C2 କେତେ? 5 4, 2 3 5 4, 2 3 5 4। ୟାର ଡିଟରମିନାଣ୍ଟ କେତେ ନା 2 ଚଉକୁ 8 ମାଇନସ୍ 5 ତିରିକି 15। କେତେ ହେଇଯିବ ଇଏ? 8ରୁ 15 ଗଲେ -7। ସବୁ ଯାକ -7 ହିଁ ବାହାରିଲା। ତାମାନେ ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ ହେଉଛି delta x minus delta, sorry, delta x by delta, -7 by 7। -7 by 7 ମାନେ କେତେ? 1। ଏକ୍ସର ଭ୍ୟାଲ୍ୟୁ ବି 1। ସେମିତି ଦେଖିବ ୱାଇର ଭ୍ୟାଲ୍ୟୁ ବି 1 ବାହାରିବ। ତାମାନେ ୟାର ସଲ୍ୟୁସନ୍ ପଏଣ୍ଟ କେତେ? 1 1। ଏଇଟା ହେଉଛି ତାର ସଲ୍ୟୁସନ୍ ପଏଣ୍ଟ। ଆଉ ଏଇଟା ଭାବନି କି କେମିତି ଏମିତି ହେଇପାରିବ କି ଏକ୍ସ ଆକ୍ସିସ୍ରେ ବି ଏକ୍ସ ବି 1 ହେଲା, ୱାଇ ବି 1 ହେଲା। ହେଇପାରିବ, ନୋ ପ୍ରୋବ୍ଲେମ୍। କାହିଁକିନା ଆମର ଯେଉଁ ଆକ୍ସିସ୍ ଥିଲା, ମନେ ପଡ଼ୁଛି ଏକ୍ସ, ଆଚ୍ଛା, ଏ ଯେଉଁ ଆକ୍ସିସ୍ ଥିଲା ଏମିତି, ଏଇଟା ଯଦି 0 0 ହେଉଛି ସେଣ୍ଟର, ତାହେଲେ 1, ଇଏ 1, ତାହେଲେ ଏଇ ପଏଣ୍ଟଟା ହେଇଯିବ, ଏଇ ପଏଣ୍ଟଟା ହେଇଯିବ ସଲ୍ୟୁସନ୍ ଏଇଟା। ଠିକ୍, ଏଇ ପଏଣ୍ଟଟା, ଏଇ ପଏଣ୍ଟଟା। ତ ଏମିତି ଭାବନି କି ହେଇପାରିବ ନାହିଁ। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଛି, ତାହେଲେ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓ ସେୟାର କର ସାଙ୍ଗମାନଙ୍କ ସାଙ୍ଗରେ। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ଅଛି, ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। କମେଣ୍ଟରେ ମୁଁ ଦେଖୁଥିଲି କେତେଜଣ ବ୍ୟବସାୟିକ ଗଣିତ ଆଉ ଚଳନ ବିଷୟରେ କରିବା ପାଇଁ କହିଥିଲେ ଭିଡ଼ିଓ। ବାକି ଏଇଟା ଯେହେତୁ ଗୋଟେ ମୁଁ ସିଲାବସ୍ ୱାଇଜ୍ ଖତମ କରୁଛି, ତ ସିଲାବସ୍ ୱାଇଜ୍ ହିଁ ଚାଲିବ। ଯଦି କିଛି ସ୍ପେଶାଲ୍ ଟପିକ୍ ବେଶୀ ପିଲା କୁହନ୍ତି, ତାହେଲେ ମୁଁ କେଉଁ ସଣ୍ଡେ ଏକା ଦେଖିକି ସେଇ ସ୍ପେଶାଲ୍ ଟପିକ୍ ଉପରେ ଗୋଟେ ଦୁଇଟା କ୍ଲାସ୍ ଅପଲୋଡ଼ କରିବି। Thank you for watching the video.